ହିନ୍ଦୋଳରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ମିନି ଷ୍ଟାଡିୟମ ପରିସରରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଏହି କୃଷି ମେଳା ବୁଧବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଚାଲିବ ବୋଲି ଜିଲ୍ଲା କୃଷି ଅଧିକାରୀଙ୍କ ସୂଚନା। ଏହି ଉଦ୍ଘାଟନ ଉତ୍ସବରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବିଶ୍ୱନାଥ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ହିନ୍ଦୋଳ ତହସିଲଦାର ଦିଲ୍ଲୀପ କୁମାର ସେଠୀ, ଢେଙ୍କାନାଳ ଜିଲ୍ଲା କୃଷି ଅଧିକାରୀ ଜ୍ଞାନେନ୍ଦ୍ର କୁମାର ଦଳେଇ, ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଢେଙ୍କାନାଳ ଜିଲ୍ଲା କୃଷି ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜନ ହେଉଥିବା ବେଳେ କୃଷି ଅଧିକାରୀ ଜ୍ଞାନେନ୍ଦ୍ର ଦଳେଇ ସାମ୍ପ୍ରତିକ ସ୍ଥିତିରେ କୃଷିର ଉନ୍ନତି ପାଇଁ ଉନ୍ନତ ମାନର ଯନ୍ତ୍ରପାତି ବ୍ୟବହାର କରିଲେ କୃଷିର ଉନ୍ନତିରେ ସହାୟକ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ଢେଙ୍କାନାଳ ମହିଷାପାଟସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ରୋଜାଲିନୀ ମହନ୍ତ କୃଷକ କିଭଳି ଭାବରେ ସଶକ୍ତ ହୋଇପାରିବ ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଚାଷୀମାନଙ୍କ ପାଇଁ ବିଭିନ୍ନ ଯନ୍ତ୍ରପାତି ପ୍ରଦର୍ଶନୀ ପାଇଁ ସରକାରୀ ଭାବେ 14ଟି, ବେସରକାରୀ ଭାବେ 24ଟି କୃଷି ଯନ୍ତ୍ରପାତିର ଷ୍ଟଲ୍ ନିର୍ମାଣ କରାଯାଇଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ଡକ୍ଟର ରୋଜାଲିନ ମହନ୍ତ, କୃଷି ବିଜ୍ଞାନ କେନ୍ଦ୍ର ଢେଙ୍କାନାଳରେ କୃଷି ସମ୍ପ୍ରସାରଣ ବୈଜ୍ଞାନିକ ଭାବରେ କାର୍ଯ୍ୟ କରୁଛି। ଆମର ଏଇ ହିନ୍ଦୋଳ ବ୍ଲକରେ କୃଷି ଯନ୍ତ୍ରପାତି ମେଳା ଆଜି ଶୁଭାରମ୍ଭ ହେଇଛି। ଏ ଯନ୍ତ୍ରପାତି ମେଳା ଦ୍ୱାରା କୃଷି ଭାଇ ଭଉଣୀମାନଙ୍କୁ ଗୋଟେ ମେସେଜ ରହୁଛି ଯେ ସେମାନେ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଆମର ଚାଷ କାମରେ ଯାହା ବି ବ୍ୟବହାର ହେଉଛି, ତାକୁ ଆସିକି ବୁଲିକି ଦେଖନ୍ତୁ, ସମସ୍ତେ ଜାଣନ୍ତୁ କୃଷି ଯନ୍ତ୍ରପାତି ଦ୍ୱାରା କେମିତି ଶ୍ରମ ଲାଘବ ହେଇପାରୁଛି କୃଷି କ୍ଷେତ୍ରରେ, ଆଉ ତାକୁ ନେଇକି କୃଷି ଯନ୍ତ୍ରପାତି ବ୍ୟବହାର କରିକି ଚାଷ କାମକୁ କରିକି ସେମାନେ କିପରି ଭଲ ଅମଳ କରିପାରିବେ ଆଉ କମ୍ ପରିଶ୍ରମରେ କରିପାରିବେ, ସେ ନେଇ ସେ ବିଷୟରେ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି ଏଇଠି। ଆସିକି ଦେଖନ୍ତୁ, ଜାଣନ୍ତୁ ଏବଂ କୃଷି ଯନ୍ତ୍ରପାତି କୃଷି କାର୍ଯ୍ୟରେ ବ୍ୟବହାର କରନ୍ତୁ।
ପଚାରୁଛନ୍ତି କ'ଣ? ମୋ ନାଁ ଶ୍ରୀ ଜ୍ଞାନେନ୍ଦ୍ର କୁମାର ଦଳାଇ, କୃଷି ଜିଲ୍ଲା ଅଧିକାରୀ କାର୍ଯ୍ୟରତ। ଆପଣମାନେ ଜାଣନ୍ତି, ଚାଷୀମାନେ ହେଉଛନ୍ତି ଆମ ଦେଶର ମୁଖ୍ୟ ଅଙ୍ଗ। ସେମାନଙ୍କର ଜୀବିକାକୁ କିଭଳି ଭାବରେ ସୁସଂଗତ କରାଯାଇପାରିବ, ସେମାନଙ୍କର କାର୍ଯ୍ୟକୁ କିଭଳି ସରଳ ଏବଂ ପରିଶ୍ରମ ଲାଘବ କରାଯିବ, ସେଥିପାଇଁ ଆମର କୃଷି ଯନ୍ତ୍ରପାତି ମେଳାର ଆୟୋଜନ କରାଯାଇଛି ହିନ୍ଦୋଳ ସବ୍ ଡିଭିଜନରେ। ଏହା 10, 11, 12 ଏଇଭଳି 3 ଦିନ ଧରି ଏଠାରେ ଚାଲିବ ଏବଂ ଚାଷୀମାନଙ୍କ ପାଇଁ ପାଠଶାଳା ମଧ୍ୟ ରଖାହେଇଛି। ଚାଷୀମାନେ ଆସିବେ, ବୈଜ୍ଞାନିକମାନଙ୍କ ସହିତ, ଇଞ୍ଜିନିୟରମାନଙ୍କ ସହିତ ମାନେ ମୁହାଁମୁହିଁ ଆଲୋଚନା କରିପାରିବେ, ତାଙ୍କର ଅସୁବିଧା ସୁବିଧା ଭଲ ମନ୍ଦ କହିପାରିବେ ଏବଂ ଯାହା ସରକାରଙ୍କ ଦ୍ୱାରା ସମାଧାନ କରାଯାଇପାରେ, ସେଇଟା ମଧ୍ୟ କରାଯିବ।
ହଁ, ଆଜି ହିନ୍ଦୋଳ ମିନି ଷ୍ଟାଡ଼ିୟମରେ 3 ଦିନ ଧରି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆଜିର ଦିନରେ ଉଦ୍ଘାଟିତ ହେଇଛି। ତେଣୁ ଏହି କାର୍ଯ୍ୟକ୍ରମରେ ଆମେ ଚାଷୀ ଭାଇମାନଙ୍କ ପାଇଁ, ଆମ ସବ୍ ଡିଭିଜନରେ ଥିବା ସମସ୍ତ କୃଷକ ଭାଇ ଭଉଣୀମାନଙ୍କ ପାଇଁ ବିଭିନ୍ନ କୃଷି ଯନ୍ତ୍ରପାତିକୁ ଆମେ ପ୍ରଦର୍ଶିତ କରିଛୁ। ଛୋଟ ଯନ୍ତ୍ରପାତିଠୁ ଆରମ୍ଭ କରି ବଡ଼ ଯନ୍ତ୍ରପାତିର ସମସ୍ତ ପ୍ରଦର୍ଶନୀ ଆମେ ଏଠି ରଖିଛୁ। ଏତଦ୍ ବ୍ୟତୀତ ଚାଷୀ ଭାଇଙ୍କର ଯାହା ଆନୁଷଙ୍ଗିକ ବିଭାଗରେ ଯେଉଁ ସୁବିଧା ରହିଛି, ତାହାର ମଧ୍ୟ ଷ୍ଟଲ୍ରେ ଆମେ ଷ୍ଟଲ୍ ଓପନ୍ କରେଇଛୁ। ସେଠି ମଧ୍ୟ ତାଙ୍କର ବିଭାଗୀୟ କାର୍ଯ୍ୟକର୍ତ୍ତା ରହିଛନ୍ତି, ଅଫିସର ରହିଛନ୍ତି, ଷ୍ଟାଫ୍ ରହିଛନ୍ତି। ତେଣୁ କଲ୍ୟାଣକାରୀ, କୃଷକ କଲ୍ୟାଣକାରୀ ସମସ୍ତ ଯୋଜନା ସରକାରଙ୍କର ଯେମିତି ଚାଷୀ ଭାଇଙ୍କ ପାଖରେ ପହଞ୍ଚି ପାରିବ, ଏ ମେଳାରେ ମଧ୍ୟ ଆମେ ତାକୁ ସନ୍ନିବେଶିତ କରିଛୁ। ଏତଦ୍ ବ୍ୟତୀତ ଯେଉଁଟା ଇରିଗେସନ୍, ଯେଉଁଟା ଜଳସେଚନ ନିହାତି ଚାଷୀ ଭାଇମାନଙ୍କ ପାଇଁ ଦରକାର, ତାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଓଡ଼ିଶା କୃଷି ଶିଳ୍ପ ନିଗମ ଦ୍ୱାରା କାର୍ଯ୍ୟକାରୀ ହେଉଥିବା କ୍ଲଷ୍ଟର ବା ଗୋଷ୍ଠୀ ଭିତ୍ତିକ micro river lift point solar panel ମାଧ୍ୟମରେ ତାକୁ ମଧ୍ୟ ପ୍ରଦର୍ଶିତ ହୋଇଛି। ତେଣୁ ମୁଁ ଆଶା କରୁଛି, ନିଶ୍ଚିତ ଭାବେ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ପାଇଁ ଇଏ ଏକ ସହାୟକ ହେବ ଏବଂ ତାଙ୍କର ଆବଶ୍ୟକ ହେଉଥିବା, କୃଷି କାର୍ଯ୍ୟରେ ଆବଶ୍ୟକ ମନେ କରୁଥିବା କୃଷି ଯନ୍ତ୍ରପାତିକୁ ସେମାନେ ନିଜେ ପ୍ରାକ୍ଟିକାଲି ବ୍ୟକ୍ତିଗତ ଭାବେ ଷ୍ଟଲ୍ରେ ବୁଲି ଦେଖିପାରିବେ ଏବଂ ତାକୁ କେମିତି ସଂଗ୍ରହ କରିବେ, ସବସିଡ଼ି କେମିତି ପାଇବେ, ତାର ମଧ୍ୟ ସମସ୍ତ ପରାମର୍ଶ ତଥ୍ୟ ନେଇ ସେମାନେ ଘରକୁ ଯିବେ। ଅନ୍ the spot ମଧ୍ୟ ସେମାନେ ଆପ୍ଲାଏ କରିପାରିବେ କିମ୍ବା ପରବର୍ତ୍ତୀ ସମୟରେ ମଧ୍ୟ କେମିତି ତାକୁ ଆମେ ପାଇପାରିବା କୃଷି ଯନ୍ତ୍ରପାତି, ତାର ମଧ୍ୟ ସୁବନ୍ଦୋବସ୍ତ ଏଠି କରାଯାଇଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।